ନିଶ୍ଚିତ ଭାବରେ ବିଭୂତି, ଆପଣ ଦେଖନ୍ତୁ, ଇଏ ହେଉଛି ଯୋଉ କାଉଣ୍ଟିଂ ସେଣ୍ଟର ବାହାରର ଦୃଶ୍ୟ। କାହିଁକି ନା ପୂର୍ବରୁ ଯେଭଳି ଆକଳନ କରାଯାଉଥିଲା, ସବୁଠି କଂଗ୍ରେସର ଯୋଉ ଭୋଟ ଆଧାର କରାଯାଉଥିଲା, କଂଗ୍ରେସ ଯେହେତୁ ବହୁତ ତଳେ ଅଛି ଏବଂ ବିଜେଡି ଏଠି ସବୁ ବ୍ଲକ, ଆପଣଙ୍କର ଗାଇସିଲଟ ବ୍ଲକର ବର୍ତ୍ତମାନ ଗଣିତି ଚାଲିଛି, ସେଠି ମଧ୍ୟ ବିଜେଡି ଆଗୁଆ ରହୁଛି ଏବଂ ବିଜେପୁରରେ ମଧ୍ୟ ବିଜେଡି ଆଗୁଆ ରହିଥିଲା। ଗାଇସିଲଟ ବ୍ଲକରେ ବିଜେଡି ମଧ୍ୟ ଆଗୁଆ ରହିଛି ଏବଂ ବିଜେପୁରରେ ମଧ୍ୟ ଆଗୁଆ ରହିଛି। ତେଣୁ ସବୁ ବ୍ଲକରେ ବିଜେଡି ଯେହେତୁ ଆଗୁଆ ରହିଛି, ସଂଖ୍ୟା ପାଖାପାଖି 16 ରାଉଣ୍ଡ ଶେଷ ସୁଦ୍ଧା 36,536 ହେଇଛି। ତେଣୁ ବିଜେଡି କର୍ମୀମାନେ ଏଠି ବିଜୟ ଉତ୍ସବ ଏକ ପ୍ରକାର ତାଙ୍କର ନାରାବାଜି କରୁଛନ୍ତି। ଆମେ ସିଧାସଳଖ ମଧ୍ୟ କଥା ହେଇପାରିବା, କିଛି ଅଛନ୍ତି ଯେଉଁମାନେ କର୍ମୀ। ଆପଣ କଣ ଆଧାର କରୁଛନ୍ତି, କଣ ପାଇଁ ଲୋକଙ୍କ ସମର୍ଥନ ଏତେ ବଢି ଚାଲିଲା ବିଜେଡି ପ୍ରତି?
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ପୁରସ୍କାର ସେ ପାଇଛନ୍ତି। ଆଜି ତାଙ୍କର ପୁରସ୍କାର ଆମ ବିଜେପୁରବାସୀ ତାଙ୍କୁ ଦେଇଛୁ। ଆମେ ବିଜୁ ପଟ୍ଟନାୟକର ନାତି ଅଟୁ ଓ ନାତି ହିସାବରେ ତାଙ୍କ ପୁରସ୍କାର ଦେଇଛୁ।
ପୂର୍ବରୁ ତ କଂଗ୍ରେସ ବାରମ୍ବାର ଏଠି ଜିତୁଥିଲା, ବିଜେପୁରରେ ସୁବଳ ସାହୁ ଜିତୁଥିଲେ, ତାଙ୍କ ପତ୍ନୀ ଏଥର ବିଜେଡିକୁ ଆସିଲା ପରେ ଜିତାପଟ ବିଜେଡି ରହିଛି।
ସୁବଳର ଲୋକପ୍ରିୟତା ଥିଲା, ସେ ଜିତୁଥିଲା। ଏବେ ଆଉ ନାହିଁ। ଏବେ କଂଗ୍ରେସର କିଛି ନାହିଁ। ଏବେ ରୀତା ସାହୁ ମୁଖ୍ୟମନ୍ତ୍ରୀ ପାଇଁ ଜିତିଛନ୍ତି।
ଆପଣ ଦେଖୁଥିଲେ ଯେ ଲୋକପ୍ରିୟତା ଆଧାରରେ ଆପଣ କଣ କହିବେ, କଣ ପ୍ରସଙ୍ଗ ଏମିତି କାମ କଲା ବିଜେଡି ଏତେ ସଂଖ୍ୟାର ଭୋଟ ପ୍ରତି ବ୍ଲକରୁ ପାଇଲା?
ପ୍ରକୃତରେ କଥା କାଣା ହଉଛି ଆଜ୍ଞା, ପ୍ରକୃତରେ ଉନ୍ନତି ଯଦି ନା ହଉଛେ ଗୋଟେ ଏରିଆର ବୋଲେ ଲୋକ ନା ବୁଝନ୍। ଆଉ ବିଜେପି ବାଲେ ଯେନ୍ ବି କରୁଛନ୍, ସେଟା ଖାଲି ମୁହାଁ ତାର ମାନେ ଫମ୍ଫା ଭାଷଣ ମାରୁଛନ୍। ଆଉ ବିଜେଡି ଯେନ୍ ଆମର ଅଛୁଁ, ସେମାନେ ପ୍ରକୃତ କାମ କରିକରି ତାର ମାନେ ଦେଖାଉଛୁଁ। ଆଉ ସେତ୍କି ଉନ୍ନତି ଯଦି ଆମର ବିଜେପୁର ଅଞ୍ଚଳରେ ଯଦି ନାଇଁ ହେଇଥିଲେ, ଲୋକ ଏତ୍କି ସମର୍ଥନ କରତେ କେଁ?
ତାଙ୍କର ପଇସା ବି କାମ
ହଁ।
ଆଚ୍ଛା, କଂଗ୍ରେସକୁ କାହିଁକି ଲୋକ ଏତେ ପ୍ରତ୍ୟାଖ୍ୟାନ କଲେ? କଂଗ୍ରେସ ପ୍ରତିଟି ବୁଥରେ କମ ଭୋଟ, ପୁରା ତଳସ୍ତରରେ ରହିଛି, ଏହାର କାରଣ କଣ ହେଇପାରେ?
ନାଇଁ, ଆମ ଏଥିରେ ବିଶେଷ ନାହିଁ ତ, କଂଗ୍ରେସରେ କିଛି ସ୍ଥିତି ଠିକ ନାହିଁ, ସେଥିପାଇଁ ଲୋକ ଭୋଟ ଦେଲେ ନାହିଁ। ହଁ।
ଆଚ୍ଛା, ଆପଣ ଶୁଣୁଥିଲେ ବିଭୂତି ଯେ କହିବା କଥା ଯେ କଂଗ୍ରେସର ସ୍ଥିତି ଏଠି ଠିକ ନାହିଁ। ଆପଣ କଣ କହିବେ, ଏଇ ଯୋଉ ବିଜୟ ଅଭିଯାନ ରହିଛି, ଆପଣ ଏଠି ବିଜୟ ଉତ୍ସବ ପାଳୁଛନ୍ତି, ନାରାବାଜି କରୁଛନ୍ତି, କାହିଁକି ଏଭଳି ଜିତାପଟ ହେଲା, କଣ ଏମିତି ମିରାକିଲ ହେଲା ଯେ କଂଗ୍ରେସ ହାତରୁ ବିଜେଡି ଏତେ ସଂଖ୍ୟାରେ ଭୋଟ ପାଉଛି?
ଆମର ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଯୋଉ ଭଳିଆ ନବୀନ ବାବୁଙ୍କର ଆଦର୍ଶ ଶାସନ ଥିଲା, ଆଜି ବିଜେପୁର ଜନସାଧାରଣ ସେମାନଙ୍କୁ ପ୍ରତି ଜବାବ ଦେଇଛନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ଯୋଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକରି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ଲୋକମାନଙ୍କୁ ପଇସା ଯାଚୁଥିଲେ, ଲୋକମାନଙ୍କର ଏଇ ଯୋଉ ଦୁଃଖ ସୁଖରେ ଜର୍ଜରିତ ନ ହେଇକି ଗୁଣ୍ଡାରାଜ ଶାସନ ଚାଲିଥିଲା, ତାର ବଦଳରେ
ତେଣୁ ନିଶ୍ଚିତ ଭାବରେ ବିଭୂତି, ଯାହା ଆପଣ ଶୁଣୁଥିଲେ ଯେ ଲୋକଙ୍କ କହିବା କଥା ଏଠି ବିକାଶର କଥା ଆସିଛି, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କଥା ଆସିଛି, ଯେଉଁ ଆଧାରରେ ବିଜେପୁରରେ ବିଜେଡିର ବିପୁଳ ବିଜୟ ହେଇଛି ଏବଂ ଇଏ ହେଉଛି ତାର ଛବି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ନାରାବାଜି ଚାଲିଛି ଏବଂ ପୁରା ବିଜେପୁରର ଯୋଉ ଭୋଟର ଯୋଉମାନେ ଥିଲେ, ଯୋଉମାନେ ବିଜେଡିର କର୍ମୀ ଅଛନ୍ତି, ପଦ୍ମପୁରର ଯୋଉ କାଉଣ୍ଟିଂ ସେଣ୍ଟର ରହିଛି, କାଉଣ୍ଟିଂ ସେଣ୍ଟର ପାଖରେ ସେମାନେ ବିଜୟ ଉତ୍ସବ ପାଳୁଛନ୍ତି। ଆପଣ କିଭଳି ରିଆକ୍ଟ କରିବେ ଏଠି?
ଶୁଣନ୍ତୁ, ଏଠି ସୁବଲ ସାହୁର କିନି, ସୁବଲ ସାହୁ ଅମର ରହେ। ସୁବଲ ସାହୁର ଗଡ଼ ଏଟା କଂଗ୍ରେସର ଗଡ଼ ନୁହେଁ। ଏଠି ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରୁଛି। ଆଉ ଏଠି କିନି 120 ପ୍ଲସର ଯୋଉ ଅମିତ ଶାହ ଯୋଉ ନାରା ଦେଇଛି ଓଡ଼ିଶାରେ, ଏଟା ଚଳିବ ନାହିଁ। 9ଟା ଇଲେକ୍ସନ 2019ରେ ଆମେ 10 ଭିତରେ ତାଙ୍କ ଅଙ୍କ କଷି ପାରିବେନି।
ଆପଣ ଦେଖୁଛନ୍ତି ବିଭୂତି ଯେ 2019ରେ ମଧ୍ୟ ଆକଳନ ବର୍ତ୍ତମାନଠୁ ହେଲାଣି ଏବଂ 2019ରେ କିଭଳି ଭାବରେ ଏହାର ପ୍ରଭାବ ରହିବ ବୋଲି କର୍ମୀମାନଙ୍କର କହିବା କଥା ଏବଂ ସେମାନେ ବର୍ତ୍ତମାନ ଏଠି ଏକ ପ୍ରକାର ନାରାବାଜି ଚାଲିଛି ଏବଂ ବିଜୟ ଯୋଉ ରହିଛି, ବିଜୟର ଧାରା ଯୋଉ ରହିଛି, ତାକୁ ନେଇକି ସେମାନେ ବେଶ ଉତ୍ସାହିତ ଅଛନ୍ତି। ବିଭୂତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯାହା ବର୍ତ୍ତମାନ ଆସୁଛି, ଚିତ୍ର ଆସୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ରୀତା ସାହୁ ଅଛନ୍ତି, ସେ ଧୀରେ ଧୀରେ ତାଙ୍କର ବ୍ୟବଧାନ ବଢି ବଢି ଚାଲିଛି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ ଏବଂ କଂଗ୍ରେସ ପ୍ରକୃତରେ ଅମାନତ ରଖିବ ନାହିଁ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବ୍ୟୋମକେଶ ବାବୁ, ଏଇ ଯୋଉ ବ୍ୟବଧାନ ବର୍ତ୍ତମାନ ବଢି ବଢି ଚାଲିଛି, ଇଏ ବ୍ୟବଧାନ ବର୍ତ୍ତମାନ କଣ ସୂଚାଉଛି?
ନିଶ୍ଚିତ ଭାବରେ ଆଜି ଯୋଉ ଆପଣଙ୍କର ଟପିକ ଅଛି ବିଜେପୁର କାହାର, ସେଟା ମୁଁ କହିବି ବିଜେପୁର ସବୁବେଳେ ବିଜେପୁରବାସୀଙ୍କର।
ହଁ ହୁଁ
ଏ ବିଜୟ ହେଉଛି ବିଜେପୁରବାସୀଙ୍କର ବିଜୟ।
ହୁଁ
ଆଉ ସେମାନେ ମୁଁ ଦେଖିଛି ଆଜ୍ଞା, ଯେତେବେଳେ ପ୍ରଚାର ଚାଲିଥିଲା ବହୁ ଆକ୍ଟର ଯାଉଥିଲେ, ବିଜେଡିରୁ ଯାଉଥିଲେ, ବିଜେପିରୁ ଯାଉଥିଲେ, କଂଗ୍ରେସରୁ ଯାଉଥିଲେ, ପ୍ରଚାର ହେଉଥିଲା, ଲୋକମାନେ ସମସ୍ତଙ୍କୁ ଦେଖୁଥିଲେ।
ହୁଁ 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 ହୁଁ
କିନ୍ତୁ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇଛନ୍ତି।
ହୁଁ
ଏ ବିଜୟ ହେଉଛି ସମଗ୍ର ବିଜେପୁରବାସୀଙ୍କର ଏବଂ ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ଆଜି ପ୍ରମାଣିତ ହେଇଛି। ଏବଂ ଆହୁରି ଦେଖୁଥିବେ ଆପଣ ଯେ ଆହୁରି ଆମର ଲୋକମାନେ ସେଠି କହୁଥିଲେ ଟିଭିରେ ଯେ ଆମେ ଯୋଉଠି ଭାବିନଥିଲୁ, ଆଶା କରିନଥିଲୁ ଯୋଉଠି ଭୋଟ ମିଳିବ ବୋଲି, ସେଠି ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇକି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ କରିଛନ୍ତି।
ହୁଁ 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 ହୁଁ
ଇଏ ସୂଚେଇ ଦଉଛି ଯେ ବିଜେପୁରରେ ଆମେ ଯୋଉ ବର୍ତ୍ତମାନ ଆହୁରି 6 ରାଉଣ୍ଡ ଅଛି, ବାକି ଅଛି, ସେଠି ମଧ୍ୟ ଯେତିକି ପୁଲିଂ ହବ ଆମେ ଭାବୁଛୁ 40,000 ଟପି ଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଆସ୍ପର୍ଦ୍ଧା ରଖିଥିଲେ, କାଲି ରାତି ପର୍ଯ୍ୟନ୍ତ ବି ଜୁଏଲ ଓରାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ଏଇଟା କ୍ଲିୟର କଟ୍ ପିକ୍ଚର ସେଠି ଜଣାପଡୁଥିଲା ଯେ ବିଜେପୁରବାସୀ ନବୀନ ବାବୁଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେ ଯୋଉ ନେଗେଟିଭ କ୍ୟାମ୍ପେନିଂ ତାଙ୍କର କରିଛନ୍ତି, ତାକୁ ବିଜେପୁରବାସୀ ତା ଜବାବ ଦେଇଛନ୍ତି। ବିଜେପୁରରେ ପାନୀୟ ଜଳର ସମସ୍ୟା ଅଛି, କିନ୍ତୁ ବାକି କଥାକୁ ଯଦି ଆମେ ଦେଖିବା, ରାସ୍ତାଘାଟଠୁ ଆରମ୍ଭ କରି ନବୀନଙ୍କ ବିଭିନ୍ନ ଯୋଜନା, ଲୋକମାନେ ନବୀନଙ୍କ ପ୍ରତି ଗୋଟେ
ତ ଗୋଟେ କଥା ହଉଛି ବ୍ୟୋମକେଶ ବାବୁ, ମୁଁ ଆସିବି ପରବର୍ତ୍ତୀ ସମୟରେ। 15 ରାଉଣ୍ଡର ଫଳାଫଳ ଆସିଗଲାଣି, ସୁକାନ୍ତ ରାଉତରାୟଙ୍କଠୁ ଗୋଟେ ଅପଡେଟ୍ ନେଇଯିବା।